ଯେଉଁ ଜିଏସଟି ଆଇନ ବିରୁଦ୍ଧରେ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ଯେଉଁ ଅନଲାଇନ ବ୍ୟବସ୍ଥାରେ ଯେଉଁ ବ୍ୟବସାୟ ଚାଲିଛି ତାକୁ ବିରୋଧ କରିବା ପାଇଁ ଭାରତୀୟ ବ୍ୟବସାୟ ସଂଘ ଯେଉଁ ମହାସଂଘ ରହିଛି, ଏଇ ଆଜି ଗୋଟେ ବନ୍ଦ ଆନ୍ଦୋଳନ ଡାକରା ଦେଇଛି ଏବଂ ଏଇ ଯେଉଁ ଆଇନ ବିରୁଦ୍ଧରେ ତାକୁ ବିରୋଧ କରୁଛନ୍ତି ଏବଂ ଏହି ବିରୋଧକୁ ମଧ୍ୟ ଓଡ଼ିଶା ବ୍ୟବସାୟ ସଂଘ ମଧ୍ୟ ସମର୍ଥନ ଜଣାଇଛି। ଆପଣମାନେ ଦେଖିପାରୁଛନ୍ତି, ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲାରେ ଏବଂ ଦେଖୁଛନ୍ତି ଯେଉଁ ବଡ଼ ବଡ଼ ସପିଂ ମଲ୍ ରହିଛି ଏବଂ ଛୋଟ ମୋଟ କିଛି ମଧ୍ୟ ଦୋକାନ ରହିଛି। ଏଗୁଡ଼ା ସବୁ ବ୍ୟବସାୟ ସଂଗଠନ ସବୁ ବନ୍ଦ ସମର୍ଥନ ଜଣାଉଛନ୍ତି ଏବଂ କେବଳ ଅତ୍ୟାବଶ୍ୟକ ଜିନିଷ ଯେଉଁ ରହୁଛି ଦୋକାନ, ଯେପରିକି ମେଡ଼ିସିନ ଷ୍ଟୋର, କ୍ଷୀର ଦୋକାନ, ଏଇସବୁ କେବଳ ଖୋଲା ରହିଛି, ବାକି ଆଉ ସବୁ ଜିନିଷ ବନ୍ଦ ରହିଛି। ଏବଂ ଏଇ ଯେଉଁ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଜଣାଇକି ଏବଂ ଏହାକୁ କିଭଳି ସଫଳତା କରିବେ, ସରକାରଙ୍କୁ ଦୃଷ୍ଟି ଦେବେ, ସେଥିପାଇଁ ଜୋରଦାର ଆନ୍ଦୋଳନ କରାଯାଉଛି ଯାଜପୁର ଜିଲ୍ଲାରେ, ଆପଣ ଦେଖିପାରୁଛନ୍ତି। ଏବଂ ମୁଁ ଦେଖାଇବି କେତେ ବଡ଼ ରହିଛି। ଦେଖନ୍ତୁ, ବଡ଼ ବଡ଼ ସପିଂ ମଲ୍ ହୁଅନ୍ତୁ କିମ୍ବା ଛୋଟ ମୋଟ ଜଳଖିଆ ଦୋକାନ କୁହନ୍ତୁ କିମ୍ବା ଯେକୌଣସି ଗୋଟେ ଦୋକାନ କଥା କୁହନ୍ତୁ, ସେମାନେ ଗୋଟେ ବନ୍ଦ ପ୍ରଭାବ ପକାଇବା ପାଇଁ ଆନ୍ଦୋଳନ ଆଜି କରୁଛନ୍ତି। ଏବଂ କିଛି ଯେଉଁ ରହିଛି ଗମନାଗମନରେ ତା ଦେହରେ ମଧ୍ୟ ପ୍ରଭାବ ପକାଇଛି। କିଛି ବସ୍ କଥା କୁହନ୍ତୁ କିମ୍ବା ବଡ଼ ଯେଉଁ ହାବି ଯେଉଁ ସାଇକେଲ ସବୁ ରହିଛି, ତା ଉପରେ ମଧ୍ୟ ପ୍ରଭାବ ପକାଇଛି। ଗମନାଗମନ ଏତେ ଆଜି ଜନଗହଳି ନାହିଁ ଏ ଜାଗା ଉପରେ, ଆପଣ ଦେଖିପାରୁଛନ୍ତି।